ସଡ଼କ ଦୁର୍ଘଟଣାରେ ବ୍ୟକ୍ତିବିଶେଷଙ୍କ ପ୍ରାଣହାନି କିମ୍ବା ଜୀବନ ଉପରେ କିପରି ବିପଦ ନ ଆସିବ, ତାକୁ ଦୃଷ୍ଟିରେ ରଖି କୁଚିଣ୍ଡା ପୋଲିସ ଦ୍ୱାରା ଆଜି ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟା ସମୟରେ ସମଲେଇ ମନ୍ଦିର ସମ୍ମୁଖ ମୁଖ୍ୟ ରାସ୍ତା ହେଲମେଟ ଚେକିଂ କରାଯାଇଥିଲା। ହେଲମେଟ ପିନ୍ଧିନଥିବା ବ୍ୟକ୍ତିମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। କୁଚିଣ୍ଡା ଥାନା ଏସ୍ଆଇ କୁମୁଦ ଚନ୍ଦ୍ର ବିଶ୍ୱାଳ ଓ ତାଙ୍କ ସହଯୋଗୀ ହେଲମେଟ ଚେକିଂ କରୁଥିବା ଦୃଶ୍ୟ ଦେଖାଯାଉଥିଲା। ଏସ୍ଆଇ ବିଶ୍ୱାଳ ହେଲମେଟ ପିନ୍ଧି ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ପଛରେ ବସିଥିବା ବ୍ୟକ୍ତି ମଧ୍ୟ ହେଲମେଟ ପିନ୍ଧିବା ପାଇଁ ସମସ୍ତଙ୍କୁ ସଚେତନ କରୁଥିଲେ।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।